ଅଫିସରଙ୍କୁ ନିଲମ୍ବନ ଚେତାବନୀ। ବଦଳି ହୋଇ ନୂଆ ସ୍ଥାନରେ ଯୋଗ ଦେଉନଥିବା ଓଏସ୍ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ। 10 ତାରିଖ ସୁଦ୍ଧା ନୂଆ ସ୍ଥାନରେ ଯୋଗଦିଅ, ନଚେତ୍ 11 ତାରିଖରୁ ନିଲମ୍ବନ କରିବେ ସରକାର। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ କଡ଼ା ବିଜ୍ଞପ୍ତି, ଚେତାବନୀ ଦିଆଯାଇଛି। ଏବଂ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଗତ ଅଗଷ୍ଟ 17 ତାରିଖ ଏବଂ ଅକ୍ଟୋବର 17 ତାରିଖରେ ଓଏସ୍ ଅଫିସରମାନଙ୍କର ବଡ଼ ଧରଣର ବଦଳି ହୋଇଥିଲା। ବଦଳି ସତ୍ତ୍ୱେ ଅନେକ ଓଏସ୍ ଅଫିସର ନିଜର ପୂର୍ବ ସ୍ଥାନରେ କାର୍ଯ୍ୟ କରିଆସୁଛନ୍ତି। ଗତ 26 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଓଏସ୍ ଅଫିସରଙ୍କୁ ବଦଳି ଅନୁଯାୟୀ ସାମୂହିକ ଭାବରେ ପୁରୁଣା ସ୍ଥାନରୁ ରିଲିଫ କରାଯାଇଛି। ଏହା ସତ୍ତ୍ୱେ ସେମାନେ ନୂଆ ସ୍ଥାନରେ ଯୋଗ ଦେଉନାହାନ୍ତି। ଯେଉଁମାନେ ନୂଆ ସ୍ଥାନରେ ଯୋଗ ଦେଉନାହାନ୍ତି, ସେମାନଙ୍କ ଦରମା ବନ୍ଦ କରିବାକୁ ଗତ 3 ତାରିଖରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାପରେ ମଧ୍ୟ ବଦଳି ହୋଇଥିବା ଓଏସ୍ ଅଫିସରମାନେ ନ ଶୁଣିବାରୁ 10 ତାରିଖ ସୁଦ୍ଧା ନୂଆ ସ୍ଥାନରେ ଯୋଗ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 10 ତାରିଖ ସୁଦ୍ଧା ଯେଉଁମାନେ ଯୋଗ ନ ଦେବେ, 11 ତାରିଖରୁ ସେମାନଙ୍କୁ ନିଲମ୍ବନ କରାଯିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଯେଉଁ ଓଏସ୍ ଅଫିସରମାନେ ଭୁବନେଶ୍ୱରରେ ବିଭାଗୀୟ ଟ୍ରେନିଂରେ ଅଛନ୍ତି, ସେମାନେ ଟ୍ରେନିଂ ସରିବା ମାତ୍ରେ ତୁରନ୍ତ ନୂତନ ସ୍ଥାନରେ ଯୋଗ ଦେବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବିଜ୍ଞପ୍ତି, ଯୋଗ ଦିଅ ନହେଲେ ନିଲମ୍ବନ।
ମଧୁସ୍ମିତା, ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ଯୋଉ କଡା ନିର୍ଦ୍ଦେଶନାମା ଆସିଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏଠି ସ୍ପଷ୍ଟ କରିଛନ୍ତି, ଯୋଉ ଓଏସ୍ ଅଧିକାରୀଙ୍କର ବଦଳି ହେଇଛି, ସେମାନେ 10 ତାରିଖ ସୁଦ୍ଧା ନୂଆ ସ୍ଥାନରେ ଯୋଗ ଦେବା ପାଇଁ। ଏବଂ ଦେଖାଯାଇଛି, ଯଦିଓ ବି ଦୀର୍ଘ ଦିନ ଧରିକି ବଦଳି ହେଇଛି, ଅଗଷ୍ଟ 17 ତାରିଖରୁ ଏକ ବଦଳି ବାହାରିଛି, ଅକ୍ଟୋବର 17 ତାରିଖରେ ଏକ ବଦଳି ବାହାରିଛି। ଅଗଷ୍ଟ 17 ତାରିଖରେ 29 ଜଣ ଓଏସ୍ ଅଫିସରଙ୍କ ବଦଳି ହେଇଥିଲା, ଅକ୍ଟୋବର 17 ତାରିଖରେ 118 ଜଣ ଓଏସ୍ ଅଫିସରଙ୍କ ବଦଳି ହେଇଥିଲା। ଏବଂ ସେଥିମଧ୍ୟରୁ କେତେକ ଓଏସ୍ ଅଫିସର ନୂଆ ସ୍ଥାନରେ ଯୋଗ ଦେଉନାହାନ୍ତି। ଏବଂ ଏ ନେଇକି ବାରମ୍ବାର ଏକାଧିକ କମ୍ୟୁନିକେସନ ମଧ୍ୟ ରାଜ୍ୟ ସରକାରଙ୍କର ହେଇଛି। ଯେମିତିକି ଗତ 26 ତାରିଖରେ ସେମାନଙ୍କୁ ଯୋଉ ଓଏସ୍ ଅଫିସର ମାନେ ବଦଳି ହେଇଥିଲେ, ସେମାନଙ୍କୁ ସାମୂହିକ ଭାବରେ ରିଲିଫ କରାଯାଇଛି। ତା ଅର୍ଥ ବିଭାଗର ବା ଯଦି କୌଣସି ଯୋଉ ଜିଲ୍ଲାରେ ଅଛନ୍ତି, ସେ ଜିଲ୍ଲାର ଜିଲ୍ଲାପାଳ ତାଙ୍କୁ ରିଲିଫ କରିଥାନ୍ତୁ ବା ନଥାନ୍ତୁ, ସେ ଯେତେବେଳେ ରାଜ୍ୟ ସରକାରଙ୍କର ଏ ରିଲିଫ ଗତ 26 ତାରିଖରେ କରାଯାଇଛି, ତା ମାନେ ସେ ନୂଆ ସ୍ଥାନରେ ଯୋଗ ଦେବା କଥା। ପୁରୁଣା ସ୍ଥାନରୁ ସେ ରିଲିଫ ହେଇଗଲେ। ଏବଂ ତାପରେ ମଧ୍ୟ ଗତ 3 ତାରିଖରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ ଏକ ଜିଲ୍ଲାପାଳ ମାନଙ୍କୁ ଏକ ନିର୍ଦ୍ଦେଶନାମା ଯାଇଛି ଯେ ଯୋଉମାନେ ନୂଆ ଜାଗାରେ ଯୋଗ ଦଉନାହାନ୍ତି ପୁରୁଣା ସ୍ଥାନରୁ ରିଲିଫ ହେଇକି, ସେମାନଙ୍କ ଦରମା ବନ୍ଦ କରିବା ପାଇଁ। ଏହା ସତ୍ତ୍ୱେ ମଧ୍ୟ ଦେଖାଯାଇଛି ଯେ କେତେକ ଅଫିସର ନୂଆ ସ୍ଥାନରେ ଯୋଗ ଦେଉନାହାନ୍ତି ବା ପୁରୁଣା ସ୍ଥାନରେ ସେଇଭଳି କାର୍ଯ୍ୟ କରି ଆସୁଛନ୍ତି। ଏବଂ ତାପରେ ଗତକାଲି ଏଇ ଯୋଉ ନିର୍ଦ୍ଦେଶନାମା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏଇ ଯୋଉ କଡା ନିର୍ଦ୍ଦେଶନାମା ଯେ 10 ତାରିଖ ସୁଦ୍ଧା ନୂଆ ସ୍ଥାନରେ ଯୋଗ ଦେବ, ନଚେତ 11 ତାରିଖରୁ ତାଙ୍କୁ ରାଜ୍ୟ ସରକାର ନିଲମ୍ବନ ଭାବରେ ଘୋଷଣା କରିବେ ବା 11 ତାରିଖରୁ ତାଙ୍କୁ ନିଲମ୍ବନ କରାଯିବ। ଏବଂ ୟା ମଧ୍ୟରେ ମଧ୍ୟ ଦେଖାଯାଇଛି ଯେ କିଛି ଅଫିସର ଯୋଉମାନେ ଭୁବନେଶ୍ୱରରେ ଜିଏ ଟ୍ରେନିଂରେ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଟ୍ରେନିଂ ସରିବା ମାତ୍ରେ ସେମାନେ ଯାଇ ନୂଆ ସ୍ଥାନରେ, ତାଙ୍କର ଯୋଉ ବଦଳି ହେଇଥିବା ନୂଆ ସ୍ଥାନକୁ ସେଠି ଯାଇକି ଯୋଗ ଦେବେ, ଆଉ ପୁରୁଣା ସ୍ଥାନରେ ନୁହଁ। ଏବଂ ଇଏ ରାଜ୍ୟ ସରକାରଙ୍କର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଡିପାର୍ଟମେଣ୍ଟର ଇଏ ଯୋଉ ବିଜ୍ଞପ୍ତି, ଇଏ ଗୋଟେ କଡା ବିଜ୍ଞପ୍ତି, କଡା ଚେତାବନୀ ଦେଇକି ବିଜ୍ଞପ୍ତି ଓଏସ୍ ଅଫିସର ମାନଙ୍କୁ, ଯୋଉମାନେ ବଦଳି ହେଇଛନ୍ତି ଏବଂ ବଦଳି ହେବା ସତ୍ତ୍ୱେ ନୂଆ ସ୍ଥାନରେ ଯୋଗ ଦେଉନାହାନ୍ତି, ସେମାନେ ତୁରନ୍ତ ଯୋଗ ଦେବେ, ନଚେତ ସେମାନଙ୍କୁ 11 ତାରିଖରୁ ନିଲମ୍ବନ କରିବେ ରାଜ୍ୟ ସରକାର।
ବିଲକୁଲ, ଇଏ ଦେଖିବାର ବାକି ରହିଲା କେବଳ ଯେ ନିର୍ଦ୍ଦେଶ ପରେ କଣ କିଭଳି ଭାବରେ ନିର୍ଦ୍ଦେଶକୁ ପାଳନ କରାଯାଉଛି ନା ତଥାପି ଆଉ କେଉଁମାନେ ନିର୍ଦ୍ଦେଶକୁ ପାଳୁନାହାନ୍ତି। ତାପରେ ଏ ଯୋଉ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇଛି ଯେ ଯୋଗ ଦିଅ ନଚେତ ନିଲମ୍ବନ, ତେଣୁ ଇଏ ପୁରା ନିର୍ଦ୍ଦେଶ ଉପରେ ନଜର ରହୁଛି, ଘଟଣା ଉପରେ ନଜର ରହୁଛି। ଧନ୍ୟବାଦ ବିଭୂତି ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।